ନବୀନଙ୍କ ନବମ ପାଳି, ନବମ ଥର ପାଇଁ ବିଜେଡି ସଭାପତି ହେଲେ ନବୀନ ପଟ୍ଟନାୟକ। ବିଜେଡି ସାଂଗଠନିକ ନିର୍ବାଚନରେ ନିର୍ଦ୍ୱନ୍ଦରେ ସଭାପତି ନିର୍ବାଚିତ ହେଲେ ନବୀନ। ଶଙ୍ଖ ଭବନରେ ବିଜେଡି ରାଜ୍ୟ ପରିଷଦ ବୈଠକରେ ନବୀନ ପଟ୍ଟନାୟକଙ୍କୁ ବିଧିବଦ୍ଧ ଭାବେ ବିଜେଡି ରାଜ୍ୟ ସଭାପତି ଭାବେ ଘୋଷଣା କରିଛି। ଏହାପରେ ଦଳୀୟ ନେତା କର୍ମୀମାନେ ନବୀନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଏଥିପାଇଁ ଆଜି ସକାଳୁ ହିଁ ଶଙ୍ଖ ଭବନରେ ବିଜେଡି ନେତାଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବ ବିଧିବଦ୍ଧ ଭାବେ ନବୀନଙ୍କ ନାଁ ସଭାପତି ଭାବେ ଘୋଷଣା କରିଛନ୍ତି। ନବମ ଥର ସଭାପତି ହେବା ପରେ ପ୍ରତିକ୍ରିୟାରେ ନବୀନ କହିଛନ୍ତି ଯେ 2000ରୁ 2024 ପର୍ଯ୍ୟନ୍ତ ଶାସନ ପାଇଁ ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ତି। ବିଜେଡିର ସାଂଗଠନିକ ଦକ୍ଷତାକୁ କେହି ହେୟ ମନେ କରିପାରିବେନି। ଦଳର କର୍ମୀ ହେଉଛନ୍ତି ଆମର ରିଅଲ ଆସେଟ୍ ବୋଲି କହିଛନ୍ତି ନବୀନ। ବିଜେଡି ସରକାରରେ ରହେ ବା ନ ରହେ, ସର୍ବଦା ସେବା କରି ଚାଲିବ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ବିଜେଡି ଯୋଡ଼ି ହୋଇ ରହିବ ବୋଲି କହିଛନ୍ତି ନବୀନ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ବିଜୁ ଜନତା ଦଳର ସଭାପତି ଭାବରେ ଦଳର ସେବା କରିବା ପାଇଁ ମୋତେ ପୁଣି ଥରେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଏହି ଭଲ ପାଇବା ମୋତେ ସବୁବେଳେ ଆପଣଙ୍କ ନିକଟରେ ଋଣୀ କରି ରଖିଛି। ଏହି ଅବସରରେ ଆମର ପ୍ରିୟ ନେତା ବିଜୁ ବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।